ଜିଲ୍ଲାପାଳ ଓ ବିଧାୟକଙ୍କ ବିଶୋଇ ଗସ୍ତ, ବଦଳିବ ବିଶୋଇର ରୂପରେଖା। ଦୀର୍ଘ 24 ବର୍ଷର ସ୍ଥାୟୀ ସରକାରକୁ ଗାଦିଚ୍ୟୁତ କରିଥିବା ମୋହନ ସରକାର ବର୍ତ୍ତମାନ ଆକ୍ସନ ମୋଡରେ ଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ପୂର୍ବରୁ ବିଭିନ୍ନ ସ୍ଥାନରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ତଥ୍ୟ ନେଇସାରିଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ସାରସକଣା ବିଜେପି ବିଧାୟକ ଭାଦବ ହାଁସଦା ସ୍ଥିତି ପରିଦର୍ଶନ କରିଛନ୍ତି। ଏହି ବିଶୋଇ ଛକ କଲିକତା, ଜାମଶେଦପୁର, ଭୁବନେଶ୍ୱର, କେନ୍ଦୁଝର ଭଳି ସ୍ଥାନକୁ ଗମନାଗମନ ପାଇଁ ପ୍ରମୁଖ ସ୍ଥାନ ଅଟେ। ଏହି ଦୃଷ୍ଟିରୁ ବ୍ରିଟିଶ ସମୟରୁ ଥିବା ବିଶୋଇ ଡାକ ବଙ୍ଗଳାର ପରିଦର୍ଶନ କରିବା ସହିତ ଅବହେଳିତ ଅବସ୍ଥାରେ ଥିବା ଏହି ବଙ୍ଗଳାର ଉନ୍ନତିକରଣ ଖୁବ୍ ଶୀଘ୍ର ହେବ ବୋଲି ଜଣାପଡ଼ିଛି। ସେହିପରି ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବା ସହିତ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଏହା ସହିତ କିଛି ଅବହେଳା ପାଇଁ ବିଶୋଇ ଆୟୁଷ ଡାକ୍ତରଙ୍କ ଉପରେ ଜିଲ୍ଲାପାଳ କିଛି କଟକଣା ଲଗାଇଥିବା ଜଣାପଡ଼ିଛି। ତା ସହିତ ବିଶୋଇ ସାପ୍ତାହିକ ହାଟ ଓ ଡେଲି ମାର୍କେଟରେ ସ୍ଥିତି ପରଖିବା ପରେ ଏକ ଶୌଚାଳୟ ନିର୍ମାଣ ହେବ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ରାଇରଙ୍ଗପୁର ଉପଜିଲ୍ଲାପାଳ, ବିଧାୟକ ଭାଦବ ହାଁସଦା, ଜିଲ୍ଲା ପରିଷଦ ସଦସ୍ୟା ଭବ୍ୟ ବିଦୁସ୍ମିତା ଦେଓ, ସରପଞ୍ଚ କରୁଣା ସାଗର ମାରାଣ୍ଡି, ସମିତି ସଭ୍ୟ କାଶୁ ମାଝୀ, ଆଇନଜୀବୀ ସଞ୍ଜୀବ ମହାନ୍ତି, ଯୁବନେତା ଆନନ୍ଦ କୁମାର ରାମ, ସୁଶାନ୍ତ ମହାନ୍ତିଙ୍କ ସହିତ ବହୁ ବୁଦ୍ଧିଜୀବୀ ଓ କିଛି ସରକାରୀ ଅଫିସର ରହିଥିବା ଜଣାପଡ଼ିଛି। ଜିଲ୍ଲାପାଳ ଓ ବିଧାୟକଙ୍କ ଏହି ସ୍ଥିତି ପରିଦର୍ଶନକୁ ନେଇ ଅଞ୍ଚଳରେ ବିଭିନ୍ନ ମହଲରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ନୂଆ ନୂଆ ଆମ ଗଠନ ହୋଇଥିବା ଆମ ସରକାର ଉପରେ ଅଞ୍ଚଳର ଉନ୍ନତି ପାଇଁ ଲୋକଙ୍କର ଆଶା ଭରସା ରହିଥିବା ଦେଖିବାକୁ ମଧ୍ୟ ମିଳୁଛି। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।